ଭଲ ହେଇଛି।
ସେଇ ଜିନିଷ ନୁହେଁ।
ସେ
କ'ଣ ହେଲା କୁହନ୍ତୁ।
ସାର୍ କହୁଥିଲେ କି ଆଳୁଦମ କଲା ବେଳକୁ ଭଜା ମସଲା।
କ'ଣ ପାଇଁ ବିରକ୍ତ କରୁଛନ୍ତି ମତେ? ରଖନ୍ତୁ ଫୋନ୍।
ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ହ୍ୟାଲୋ, କାଟିଦେଲେ।
ଚିନ୍ତା କରନ୍ତୁନି ଜମାରୁ, ଆମ ପାଖରେ ଆହୁରି ସାମ୍ପଲ୍ ଅଛି।
ହଁ, ଦେଖିବା।
ଦିଅନ୍ତୁ, ମୁଁ ଦେଖିବି କେମିତି ଟେଷ୍ଟ ଲାଗୁଛି। ବାह, ଏଇଟା ତ
ଦେଖିକି ତ ଭଲ ଲାଗୁଛି। ଦେଖେ।
ସେଇ ସ୍ୱାଦ ନାହିଁ, ନାହିଁ, ସରି।
ନା, ମାନେ ଭଲ।
ନା ନା।
ବଟ୍ ସେଇ ସ୍ୱାଦଟା ମିସିଂ।
ଏକଦମ।
ନେକ୍ସଟ। ଏଇ ତ, ଦିଅନ୍ତୁ।
ଆରେ ବାବା, ପୁଣି ଆସିଗଲା। ନା, ସରି।
ତମେ କ'ଣ କରିବାକୁ ଯାଉଛ କୁହ ତ?
ମଉସା, ମୁଁ କହୁଥିଲି ନା, ବାହାଘରରେ ମୁଁ ଯୋଉ ଆଳୁଦମ କରିଥିଲି, ସେଇ ଆଳୁଦମଟା ପୁଣି ଖୋଜା ହଉଛି। ଆଉ ମୁଁ ଜାଣିଛି ସେ ଆଳୁଦମ ମୋ ଛଡ଼ା ଆଉ କେହି ବି ରାନ୍ଧିଲେ ସେମିତି ସ୍ୱାଦ ହବନି। ମୁଁ ସାର୍ଙ୍କୁ ସେଇ ପଦ୍ଧତିଟା କହିବାକୁ ଯାଉଥିଲି, ହେଲେ ସାର୍ ଶୁଣିଲେନି, ଫୋନଟା କାଟିଦେଲେ।
ଭାଗ୍ୟ ଭଲ ଶୁଣିଲେନି। ମାଲୋ ଶୁଣ, ତମ ରାନ୍ଧିବାର ପଦ୍ଧତି ହେଲା ତମର ସେଇଟା ପାରିବାପଣ, ବୁଝିଲ? ସେଇଟା ଚଟ୍ କରି କାହାକୁ କହିଦିଅନି, ନହେଲେ ଦର କମିଯାଏ। ଏ ମା, ତମେ ତ ଶିଳ୍ପୀ, ନିଜ ଦର କମାଉନି ମା, ନିଜ ଦର କମାଉନି।
ଅନି, ମୋତେ ଲାଗୁଛି ଅର୍ଡ଼ରଟାକୁ ଛାଡ଼ିଦେବାଟା ଜମା ବୁଦ୍ଧିମାନର କାମ ହେବନି। ତା ଛଡ଼ା ଆମେ କୌଣସି ଖାଇବା ପ୍ରୋଭାଇଡ଼ କରିପାରିଲୁନି ବୋଲି ଆମ ଅର୍ଡ଼ରଟା ହାତଛଡ଼ା ହେଇଗଲା, ତାହା ଯଦି ମାର୍କେଟରେ ପ୍ରଚାର ହେଇଯାଏ ତାହେଲେ ରେପୁଟେସନଟା ନିଶ୍ଚୟ ହ୍ୟାମ୍ପର କରିବ ଆମର। ଆଉ ତା ଛଡ଼ା ଶ୍ୟାମଳୀ ଯେଉଁ ରୋଷେଇଟା ଜାଣିଛି, ସେଇଟା କେବଳ ତାର ହିଁ ନିଜସ୍ୱ ରେସିପି, ସେଇଟା କେବଳ ସେ ହିଁ ରାନ୍ଧିପାରିବ। ତୁ ଗୋଟେ କାମ କର, ତୁ ଶ୍ୟାମଳୀକୁ ଡାକିକି ନେଇ ଆ।
ଶ୍ୟାମଳୀଙ୍କୁ?
ହଁ, ଶ୍ୟାମଳୀକୁ ଡାକି ନେଇ ଆ, ମୁଁ ସେ ଯାଏ ତାଙ୍କ ସହ କଥା ହଉଛି।
ଅସମ୍ଭବ।
ଆରେ, ନା, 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 ନା।
ବାବା, ମୋ କଥା ଶୁଣ ଟିକେ। ଶ୍ୟାମଳୀ ଏଠିକି ଆସିଥିଲେ, ମୋର ଟ୍ୟାବଟା ଦେବା ପାଇଁ ଆସିଥିଲେ। ପ୍ରିୟା ତାଙ୍କ ହାତରେ ପଠାଇଥିଲା। ସେ ଠିଆ ହେଇକି ସବୁ କଥା ଏଠି ଶୁଣିଛନ୍ତି। ସେ ମୋତେ କହୁଥିଲେ ଆଳୁଦମଟା ତିଆରି କରିବେ, ମୁଁ ତାଙ୍କୁ ବାରଣ କରି ଆଉ ଫେରେଇଦେଲି। ଆଉ ହଠାତ୍ ଏବେ ତାଙ୍କୁ ପୁଣି ଥରେ ଏଠିକି ଡାକିବି, ବାବା, ଏଇଟା କ'ଣ ସୁନ୍ଦର ହବ? ମାନେ ନା ନା ବାବା, ମୁଁ ଜମାରୁ ପାରିବିନି। ନାଇଁ, ମୁଁ ପାରିବିନି, ମୋ ଦ୍ୱାରା ହବନି। ତମେ ପାରିବ।
ଅନି, ବ୍ୟବସାୟଟା କାହାର? ଆରେ ଆମର ତ। ତେଣୁ ଦାୟିତ୍ୱଟା ଆମର ହବା ଉଚିତ। ଏଠି ଆଉ ଇଗୋ ଦେଖେଇଲେ ଚଳିବନି। ଆମର ପ୍ରଥମ ପ୍ରାୟୋରିଟି ହେଲା କ୍ଲାଏଣ୍ଟକୁ ସାଟିସ୍ଫାଏ କରିବା। ତୁ ଶ୍ୟାମଳୀକୁ କହିଛୁ ଚାଲିଯିବାକୁ, ମୁଁ କହୁଛି ତୁ ଯାଇ କନଭିନ୍ସ କରି ତାକୁ ଏଠିକି ନେଇ ଆସ।
ବାବା।
ହଁ, ବାବା ବାବା କହନି, ତୁ ଯା, ଏବେ ଯା, ହାତରେ ସମୟ ବହୁତ କମ୍।
ନା, ଆଉ କୌଣସି ଉପାୟ ନାହିଁ। ଅପ୍ରିୟ କାର୍ଯ୍ୟ ଯେତେବେଳେ କରିବାକୁ ପଡ଼େ କେତେ ବାଧେ। ଶ୍ୟାମଳୀ।
ସାର୍, ଆପଣ ଏଠି?
ଆପଣ ଟିକେ ବାହାରକୁ ଆସନ୍ତୁ, କଥା ଅଛି। ଶ୍ୟାମଳୀ ଏବେ।
ଏଇ ସାଙ୍ଗେ ସାଙ୍ଗେ ଆପଣ ମୋ ସାଙ୍ଗରେ ଘରକୁ ଯିବେ, ଆଉ ଟିକେ ଦରକାର ଅଛି।
ଦରକାର ଅଛି ମାନେ କାହାର କିଛି ବିପଦ ହେଇନି ତ?
ନା ନା, ବିପଦ ଫିପଦ କିଛି ହେଇନି। ମାନେ ଆପଣଙ୍କୁ ଟିକେ
ଆଳୁଦମ ପସନ୍ଦ ହେଇନି ସେୟା ତ ସାର୍?
ସବୁ ତ ଆପଣ ଜାଣିଛନ୍ତି, ତାହେଲେ ପଚାରୁଛନ୍ତି କ'ଣ ପାଇଁ ମୋତେ? କ'ଣ ସବୁ ମିଶାଉଛନ୍ତି କି ଅଲଗା ଜିନିଷ ସେ ଆଳୁଦମରେ ଆପଣ? ଏମିତି ଆଳୁଦମ କରିଛନ୍ତି ଯେ ଆପଣଙ୍କ ଆଳୁଦମ ଛଡ଼ା ଆଉ କୋଉ ଆଳୁଦମ ପସନ୍ଦ ହଉନି ସେମାନଙ୍କୁ। ଏବେ ଦୟା କରିକି ମୋ ସାଙ୍ଗରେ ଘରକୁ ଚାଲନ୍ତୁ ଆଉ ଆଳୁଦମ ତିଆରି କରିକି ଦିଅନ୍ତୁ।
ନା ସାର୍, ମୁଁ ଏବେ ଯାଇପାରିବିନି।
କ'ଣ କହିଲେ?
କହିଲି ଯେ ମୁଁ ଏବେ ଯାଇପାରିବିନି, ମୋର ଏବେ ବହୁତ କାମ ଅଛି।
ଆଚ୍ଛା, ମାନେ ଯେମିତି ଆପଣ ଦେଖିଲେ ଯେ ମୁଁ ବିପଦରେ ପଡ଼ିଛି, ଏବେ ଦର ବଢ଼ଉଛନ୍ତି, ଭାଉ ଖାଉଛନ୍ତି।
ଦର ବଢ଼ଉଛି ବୋଲି ଆପଣଙ୍କୁ ଲାଗୁଛି? ମାନେ ମୁଁ ତ ସେତେବେଳେ ନିଜେ ରାନ୍ଧିବା ପାଇଁ କହୁଥିଲି, ଆଉ ଆପଣ ମତେ ଯାଉ ଯାଉ ବୋଲି ତଡ଼ିଦେଲେ। ଆଉ ଆପଣ ଯେତେବେଳେ କହିବେ ମତେ ଯିବାକୁ ପଡ଼ିବ, ସେମିତି ତ କିଛି ମାନେ ନାହିଁ। ମୋର କ'ଣ ଆତ୍ମସମ୍ମାନ ବୋଲି କିଛି ନାହିଁ?
ନା ନା, ମୁଁ ଜମା ଏଠିକି ଆସିବା ପାଇଁ ଚାହୁଁନଥିଲି। ନିହାତି ବୋଧେ ବାବା ଜୋର କରିକି ଟ୍ରାପ୍ରେ ପକେଇବାକୁ ଚାହୁଁଛନ୍ତି ନା ଆମମାନଙ୍କୁ? ଆପଣ ଜାଣିକି ଏମିତି କରିଛନ୍ତି, ଆପଣ ଜାଣିକି ଏଭଳି ଆଳୁଦମ ତିଆରି କରିଛନ୍ତି ଯେମିତି ଆମକୁ ଆସିକି ଆପଣଙ୍କ ପାଖରେ ଅଛି। ଶ୍ୟାମଳୀ, ପ୍ଲିଜ୍ ଆଉ ଝାମେଲା କରନ୍ତୁନି, ଚାଲନ୍ତୁ ମୋ ସାଙ୍ଗରେ।
ଆଳୁଦମ ବନେଇବାଟା ବି ଗୋଟେ ଟ୍ରାପ୍? ନାଇଁ ସାର୍, ମୁଁ ଜମା ଯାଇପାରିବିନି। ମୁଁ କହିଲି ନା ମୋର ଏଠି ବହୁତ ଗୁଡ଼େ କାମ ଅଛି, ମୁଁ ଯାଇପାରିବିନି। ଆଉ ମୁଁ ବୁଝିପାରୁନି ଯେ ଆପଣ ବାରମ୍ବାର ମୋ ଟ୍ରାପ୍ରେ ଆସିକି ପଡୁଛନ୍ତି କ'ଣ ପାଇଁ, ମୁଁ ତ ଜମା ବୁଝିପାରୁନି। ଦେଖନ୍ତୁ, ମୁଁ ଏବେ ଯାଇପାରିବିନି, ଆପଣଙ୍କୁ ପରିଷ୍କାର ଭାବରେ କହିଦେଲି। ଆପଣଙ୍କ ପାଖରେ ତ ବଡ଼ ବଡ଼ ରୋଷେଇଆ ଅଛନ୍ତି, ଆହୁରି ବଡ଼ ବଡ଼ ସେଫ୍ ଅଛନ୍ତି, ତାଙ୍କ ହାତରେ ଆପଣ ରୋଷେଇ କରନ୍ତୁ। ମୋ ପକ୍ଷରେ ଯିବାଟା ସମ୍ଭବ ନୁହେଁ।
ଶ୍ୟାମଳୀ, ହଁ, ଆପଣ ହାଁ କରିକି କ'ଣ ଶୁଣୁଛନ୍ତି? କିଛି କହୁନାହାନ୍ତି ୟାଙ୍କୁ?
ମଉସା କ'ଣ କହିବେ? ମୁଁ ତ କହୁଛି ଯେ ମୁଁ ପାରିବିନି। ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି ଯେ ମୋର ଏଠି ବହୁତ କାମ ଅଛି, ମୁଁ ଏବେ ଯାଇପାରିବିନି। ଆଉ ତା ଛଡ଼ା ଯେତେବେଳେ ଇଚ୍ଛା ଆପଣ ମୋର ଅପମାନ କରିବେ, ଯେତେବେଳେ ଇଚ୍ଛା ମୋଠୁ ସାହାଯ୍ୟ ମାଗିବେ, ସବୁବେଳେ କ'ଣ ଆପଣଙ୍କ ଇଚ୍ଛାରେ କାମ କରିବେ?
ହଁ, ସେଇଆ।
ନା, ଆପଣ ମୋ ସହିତ ଏମିତି କଥା ହେଇପାରିବେନି।
ହଁ, ମୁଁ ଅଲବତ ପାରିବି, କାରଣ ଆପଣ ମୋର
सदियों से तरसे हैं जैसी जिंदगी के लिए, तेरी सोहबत में दुआएं हैं उसी के लिए, तेरा मिलना है उस रब का इशारा, मानो मुझको बनाया तेरे जैसे किसी के लिए, कुछ तो है तुझसे राबता, कुछ तो है तुझसे राबता, कैसे हम जाने हमें क्या पता, कुछ तो है तुझसे राबता। अब क्या है कहना, हमको है रहना, जीने की वजह यही है मरना, इसी के लिए कहते हैं खुदा ने इस जहां में सभी के लिए किसी ना किसी को है बनाया, हर किसी के लिए।
କୋଉ ଅଧିକାରରେ ଆପଣ ମୋତେ ଏତେ ବାଧ୍ୟ କରୁଛନ୍ତି ମୁଁ ଜାଣିନି ସାର୍, କିନ୍ତୁ ଆପଣଙ୍କର ଏଇ କଥା ଗୁଡ଼ାକ ମୋତେ ଭାରି ଭଲ ଲାଗେ, ଭାରି ନିଜର ଲାଗେ।
ଦେଖି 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 ଦେଖି, This is it. ଏଇଟା ହିଁ ତ ଆମେ ଚାହୁଁଥିଲୁ। ଏଇ ଟେଷ୍ଟ ପାଇଁ ତ ଆମେ ଏଇ ଜାଗାକୁ ଆସିଥିଲୁ।
ଦେଖନ୍ତୁ, ୟାରି ପାଇଁ ହିଁ ଆମେ ଏଠିକି ଆସିଛୁ, ଆଉ ଏତେ ସମୟ ଧରି ଆମେ ମିଛଟାରେ ସମୟ ନଷ୍ଟ କରୁଥିଲୁ।
ନା, ଆକ୍ଚୁଆଲି ସେ ତ ଆମର ଏଠି କାମ କରୁନଥିଲେ, ତେଣୁ ଅଲ୍ଟରନେଟିଭ୍ ଟିକେ ଟ୍ରାଏ କରୁଥିଲୁ। ଏନିୱେ, ସିଏ କାମ କରିବାକୁ ରାଜି ହେଇଯାଇଛନ୍ତି।
ରାଜି ହେଇଛି, ଅତ୍ୟନ୍ତ ମଙ୍ଗଳ ହେଇଛି ଆପଣମାନଙ୍କ ପାଇଁ। ଏମିତି ଏମ୍ପ୍ଲୟକୁ ରଖନ୍ତୁ ସାର୍, ଜମାରୁ ଛାଡ଼ିବେନି। ଆପଣଙ୍କ ଏମିତି ଲୋକ ପଳେଇଲେ ସୁନା ପଳେଇବା ସହିତ ସମାନ। ଯେତିକି ଦରମା ମାଗୁଛନ୍ତି ଆପଣ ନେଗୋସିଏସନ କରିକି ତାକୁ ରଖି ନିଅନ୍ତୁ।
ଆପଣଙ୍କୁ ଭଲ ଲାଗିଛି ସେତିକି ହିଁ ଯଥେଷ୍ଟ।
ଭଲ ଲାଗିଛି ମାନେ ଅପୂର୍ବ ଲାଗିଛି, ତାରି ପାଇଁ ତ ଆମେ ଆସିଛୁ ଏଠିକି।
ଏକଦମ ଅସାଧାରଣ ସ୍ୱାଦ।
ବାସ୍ ହେଇଗଲା।
କ୍ଲାଏଣ୍ଟଙ୍କ ସହିତ ପୁଣି କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ଏପଟକୁ ଆସନ୍ତୁ।
ମୁଁ ଟିକେ ଆସୁଛି।
ଗୋଟିଏ ସିମ୍ପଲ ଆଳୁଦମ ପାଇଁ ଟିକେ ଅଧିକ ପ୍ରଶଂସା ହେଇଗଲାନି? ୟାପରେ ତ ଲାଗୁଛି ଶ୍ୟାମଳୀର ମାଟିରେ ତ ପାଦ ଆଉ ଲାଗିବନି।
ଆପଣଙ୍କୁ ଏତେ କଥା କହିବା ପାଇଁ କିଏ କହୁଛି? ଏତେ ଗପନ୍ତି କ'ଣ ପାଇଁ ଆପଣ ସବୁବେଳେ?
ଶ୍ୟାମଳୀ, ତମେ ଶୁଣିଲ ତ? ସେମାନେ ତମେ ତିଆରି କରିଥିବା ଆଳୁଦମର ବହୁତ ପ୍ରଶଂସା କରୁଛନ୍ତି। ଆଉ କାଲି ପାଇଁ ଆଳୁଦମଟା ତମକୁ କରିବାକୁ ହିଁ ପଡ଼ିବ। 150 ଲୋକଙ୍କ ପାଇଁ ଆଳୁଦମ ତମେ ଏକୁଟିଆ କରିପାରିବ ତ?
ପାରିବି ବଡ଼ ବାବୁ।
ନା ନା, ଭାବିଚିନ୍ତି କୁହନ୍ତୁ। ହଠାତ୍ କରି କହିଦେବେ ପାରିବି, ତାପରେ ପୁଣି କହିବେ ହଠାତ୍ ମୁଁ ପାରିବିନି, ସେଟା କିନ୍ତୁ ହବନି। ମାନେ ବାବା କଥା ଦଉଛନ୍ତି ତାଙ୍କୁ।
ଶ୍ୟାମଳୀ ନିଜ କଥାର ଖିଲାପ କରେନି ସାର୍। ମୁଁ ଯେତେବେଳେ କହିଛି ଯେ ମୁଁ ରାନ୍ଧିକି ଦେବି, ମାନେ ମୁଁ ରାନ୍ଧିକି ଦେବି।
ଖାଲି ବଡ଼ ବଡ଼ କଥା।
ଶ୍ୟାମଳୀ, thank you. ଏତେ ସବୁ ପରେ ବି ତମେ ରାଜି ହେଇଛ କାମଟା କରିଦେବାକୁ, ତେଣୁ ତମକୁ ଧନ୍ୟବାଦ ଜଣାଉଛି।
ନା ବଡ଼ ବାବୁ, ମତେ ଏମିତି ଧନ୍ୟବାଦ ଦିଅନ୍ତୁନି।
ଅନି, ମାମୁଁ କହୁଥିଲି ଯେ ସବୁ ତ କାମ ଫାଇନାଲ ହେଇଯାଇଛି। ଆମେ ଗୋଟେ କାମ କରିବା, ସେ ଅଫିସିଆଲ ଫର୍ମାଲିଟି ଗୁଡ଼ା ସବୁ ଶେଷ କରିଦେବା।
ଠିକ ଅଛି।
ସାର୍, ଗୋଟେ କଥା କହିବି ମୁଁ ଆପଣଙ୍କୁ। ବଡ଼ ବାବୁ, ଆପଣଙ୍କୁ ବି କହୁଛି, ମୋ ନାଁରେ ତ ସବୁବେଳେ ଅଭିଯୋଗ ଆସେ ଯେ ମୁଁ କୁଆଡ଼େ ସବୁ ଗଣ୍ଡଗୋଳ କରିଦେଇ ତାକୁ ସମାଧାନ କରି ତାପରେ ନିଜର ନାଁ କରେ। ଏଠି ଯୋଉ ତାଙ୍କୁ ଅନ୍ୟ କୌଣସି ଆଳୁଦମ ଭଲ ଲାଗିଲାନି, ସେଥିରେ କିନ୍ତୁ ମୋର କୌଣସି ହାତ ନାହିଁ। ସେମାନଙ୍କୁ ମୁଁ ଚିହ୍ନେନି କି କସ୍ମିନ କାଳେ ଦେଖିନି। ଯଦି ଆପଣଙ୍କ ମନରେ ସନ୍ଦେହ ବି ଥାଏ, ତାହେଲେ ଦୟାକରି ତାଙ୍କୁ ଟିକେ ମନେ କରିକି ପଚାରିଦେବେ, ହେଲା ତ?
କି ଅଦ୍ଭୁତ ବଡ଼ ମାମୁଁ, ଦେଖୁଛ ତ ସାହସ କେମିତି ଦିନକୁ ଦିନ ବଢି ଚାଲିଛି।
ସେସବୁ ଛାଡ଼ିଦିଅ। ଆମକୁ ଯେତେବେଳେ ହେଲ୍ପ କରୁଛନ୍ତି ଏସବୁ କଥା ଶୁଣିବାକୁ ପଡ଼ିବ। ଆମକୁ ଇଭେଣ୍ଟରେ ଭଲ ପରଫର୍ମ କରିବାକୁ ପଡ଼ିବ। ବାସ୍, ସେସବୁ କଥା ଛାଡ଼, ଚલો।
ଅନି ଠିକ୍ ହିଁ କହୁଛି।
ହଁ, ଭଲ କଥା। ସୂର୍ଯ୍ୟକାନ୍ତ ବାବୁ, ଆମର ବୋହୂମା ଜଣେ ଅତ୍ୟନ୍ତ ସଂସ୍କୃତିକୁ ଭଲ ପାଉଥିବା ଝିଅଟି। ସେଥିପାଇଁ କହୁଥିଲି ଯେ ଗୋଟେ କଲଚରାଲ ପ୍ରୋଗ୍ରାମଟେ ଆରେଞ୍ଜ କରିଦେଲେ ବହୁତ ବଢ଼ିଆ ହୁଅନ୍ତା।
ଆପଣ ଆଦୌ ଚିନ୍ତା କରନ୍ତୁନି। ଆମେ ଗୋଟେ କାମ କରିବୁ, ଆମେ ଗୋଟେ ମ୍ୟୁଜିକ୍, ଗୋଟେ ଡ୍ୟାନ୍ସର ଗୋଟେ ଭାରି ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରିବୁ ଆପଣଙ୍କ ପାଇଁ। ଆଚ୍ଛା, ଗୋଟେ କାମ କରିପାରିବା କି ଆମେ ବରଂ ଗୋଟେ କ୍ଲାସିକାଲ ମ୍ୟୁଜିକ୍ର ବ୍ୟବସ୍ଥା କରିବା।
ହଁ, କ୍ଲାସିକାଲ ମ୍ୟୁଜିକ୍, ଡ୍ୟାନ୍ସ ଏଗୁଡ଼ା ତ ଅବଶ୍ୟ କମନ୍, ଭଲ। କିନ୍ତୁ ମୁଁ କେମିତି ଚାହୁଁଛି ଆପଣ ଜାଣିଛନ୍ତି? ଯାହା ୟଙ୍ଗ କ୍ରାଉଡ ମାନଙ୍କ ଦ୍ୱାରା ଆଟ୍ରାକ୍ଟିଭ ହବ, କିନ୍ତୁ ସେଥିରେ ଗୋଟେ ଡେପ୍ଥ ଥିବ। ମାନେ it will be simple yet meaningful.
And elegant also.
Exactly, exactly.
ଏମାନଙ୍କର ତ ଦେଖୁଛି ଚାହିଦାର ଲିଷ୍ଟ ଶେଷ ହଉନି। ଆକ୍ଚୁଆଲି କ'ଣ ହେଉଛି କହିଲେ ସାର୍, ଟିକେ ଡେରି ହେଇଯାଉଛି ତ ସାର୍, ସେଇଥିପାଇଁ।
ଆଚ୍ଛା, ଗୋଟେ ମିନିଟ୍। ଆପଣ ଯୋଉ କହିଲେ ଏବେ ଯେ ଆପଣଙ୍କର ବୋହୂମା, ସେ କ'ଣ ଲେଖାଲେଖିରେ ରୁଚି ରଖନ୍ତି ନା କ'ଣ?
ହଁ, ସେ ଲେଖାଲେଖି ବହୁତ ଭଲ କରେ।
ବହୁତ ବଢ଼ିଆ। ତାହେଲେ ଗୋଟେ କବିତା ପାଠ ଉତ୍ସବ କଲେ କେମିତି ହୁଅନ୍ତା?
ବାহ, ଏଇଟା ତ ଆପଣ ବଢ଼ିଆ କଥା କହିଲେ।
Good idea.
ତେବେ ଠିକ ଅଛି। ମୋର ଜଣେ ଚିହ୍ନା କବି ଅଛନ୍ତି, ସେ ବହୁତ ସରଳ ଭାଷାରେ ବହୁତ ଗଭୀର କଥା କହିଦେଇ ପାରନ୍ତି।
Excellent, excellent.
ହଁ, ଭଲ ହବ, ବହୁତ ଭଲ ହବ।
ତାହେଲେ କାଲି ଆମର ମୁଖ୍ୟ ଆକର୍ଷଣ ହେଲା ଆଳୁଦମ ଏବଂ କବିତା ପାଠ।
କବିତା ପାଠ।
ଆଚ୍ଛା ବ୍ରଜବାବୁ, ତାହେଲେ ମୁଁ ଫର୍ମାଲିଟି ଗୁଡ଼ା ସାରିଦିଏ ସବୁ।
ନିଶ୍ଚୟ, ଶୁଭ ଶୀଘ୍ରମ।
ଏଇଠି।
ଆଚ୍ଛା, first class, okay.
Thank you.
ହଉ ତାହେଲେ ବିନି, ଆମର ଡେରି ହେଇଗଲାଣି, ଯିବା।
ଉଠିବା ଏବେ।
ହଉ, ଆମେ ତାହେଲେ ଆସୁଛୁ।
ଆଜ୍ଞା, ଠିକ ଅଛି। ଆଚ୍ଛା ଅନି, ମୁଁ ସେତେବେଳେ କିଛି କହିଲିନି ତାଙ୍କ ଆଗରେ। ତୁ ଯୋଉ ତାଙ୍କ ଆଗରେ କହିଦେଲୁ ଯେ କବିତା ପାଠର ଆସର ହବ, ତେବେ ତୋର ଚିହ୍ନା କବି କିଏ ଅଛି?
ତିସ୍ତା। ବାବା, ତିସ୍ତା ବହୁତ ବଢ଼ିଆ କବିତା ଲେଖନ୍ତି।
କିନ୍ତୁ ଅନି, ତୁ ଟିକେ ଭଲ କରି ଭାବି ଦେଖ ତ, ତିସ୍ତା କ'ଣ ଏତେ ବଡ଼ ପ୍ରୋଗ୍ରାମଟାକୁ ଏକା ହ୍ୟାଣ୍ଡେଲ କରିପାରିବ?
କାହିଁକି ପାରିବେନି, ଅବଶ୍ୟ ନିଶ୍ଚୟ ପାରିବେ। ବାବା, ମୁଁ ତାଙ୍କ ଘରକୁ ଯାଇକି ଗୋଟେ ଥର ଇନଭାଇଟ୍ କରିକି ଆସୁଛି ତାଙ୍କୁ। ବାବା, ତାହେଲେ ଆଉ ଲେଟ୍ କରିକି କୌଣସି ଲାଭ ନାହିଁ, ମୁଁ ବାହାରୁଛି, ମୁଁ ଯାଇକି ଇନଭାଇଟ୍ କରିକି ଆସୁଛି ତାହେଲେ। ହଁ, ଆସେ ମୁଁ।
ମୁଁ ଯାଉଛି। ହଁ।
ଇଏ ଅନି କି ପାଗଳାମି ଆରମ୍ଭ କରିଦେଇଛି କହିଲେ ଦିଶା? ଯାହା ଇଭେଣ୍ଟ ଆସୁଛି ସବୁ ଏକା ହିଁ ଆରେଞ୍ଜ କରିଦେଉଛି। ସେ ତ କମ୍ପାନୀକୁ ଅଲରେଡି ହ୍ୟାଣ୍ଡେଲ କରିବା ଆରମ୍ଭ କରିଦେଇଛି। ପ୍ରଥମେ ହେଲା ଶ୍ୟାମଳୀର ରୋଷେଇ ଆଉ ତିସ୍ତାର କବିତା, ସବୁଥିରେ ତାର ଜୟ ଜୟକାର।
ଏଇଭଳି ଆଉ କେତେ ଦିନ ଚାଲିବ ଅରୁ ବାବୁ, ଆଉ କେତେ ଦିନ? ଏମିତି ଜମାରୁ ହେଇ ହିଁ ପାରିବନି। ଯେମିତି ବି ହଉ ଆମକୁ ଅଟକିବାକୁ ପଡ଼ିବ, କିଛି ତ ଗୋଟେ କରିବାକୁ। ଏଇ ଅରୁ ବାବୁ, କାଲି ଯୋଉ ଇଭେଣ୍ଟଟା ହଉଛି ସେଥିରେ ତ ଆମେ ଅନି ଭାଇଙ୍କ ବିପଦରେ ପକେଇବା, ଯେମିତି ସମସ୍ତଙ୍କ ସାମ୍ନାରେ ଅନିକେତ ମଲ୍ଲିକଙ୍କର ପ୍ରେଷ୍ଟିଜଟା ତଳେ ହିଁ ପଡ଼ିଯିବ। ଶୁଣ ଅରୁ ବାବୁ, ଏଇ ଅନିକେତ ମଲ୍ଲିକକୁ ଯେମିତି ବି ହଉ ବ୍ୟବସାୟୀରୁ ବାହାର କରିବାକୁ ହିଁ ହବ, ବାହାର କରିବାକୁ ହବ।
ବୁଝିଲ ଜେଜେମା, ସାର୍ ଯେତେବେଳେ ଶେଷରେ ଆଉ କଥାରେ ପାରିଲେନି ମୋ ସହିତ, ସେତେବେଳେ ପୁରା ମୋ ହାତ ଧରିକି ଟାଣିକି ନେଇଗଲେ। ଆଉ ବଡ ବାବୁ ମତେ ନିଜେ କହିଲେ, ନିଜ ମୁହଁରେ କହିଲେ ରୋଷେଇ କରିବା ପାଇଁ। ମୁଁ ରୋଷେଇ କରୁଛି ଜେଜେମା, ଗ୍ରେଟ୍ ଓଡ଼ିଶା କ୍ୟାଟରର ସଦସ୍ୟ ହେଇ ମୁଁ ରୋଷେଇ କରୁଛି।
ଏଇ ତ ଶ୍ୟାମଳୀର ଜୟ। ଏଇ କଥାଟା ଶୁଣି ମୁଁ ଯେ କେତେ ଖୁସି ହେଲି ତୁ ଭାବି ବି ପାରିବୁନି। ଏଇ ଭାବରେ ଦିନେ ଶ୍ୟାମଳୀ ସମସ୍ତଙ୍କର ମନ ଜୟ କରିନବ।
ଏଇ ତ ଏଇଠି ହିଁ ଘରଟା। ଗୋଟେ ଥର ଫୋନ୍ କରି ପଚାରିଦେବା ଉଚିତ ହବ।
କିନ୍ତୁ ଏବେ ବି ଗୋଟେ ସମସ୍ୟା, ସାର୍ଙ୍କ ମୁହଁରେ ମୁଁ ଜମାରୁ ବି ଟିକେ ହସ ଦେଖିପାରିଲିନି। ହେଲେ ତିସ୍ତାକୁ ଦେଖିଦେଲେ ସାର୍ ପୁରା ହେଁ ଏମିତି ହସୁଥାନ୍ତି, କିନ୍ତୁ ଶ୍ୟାମଳୀକୁ ଦେଖିଦେଲେ ଶ୍ୟାମଳୀ ଯେତେ ଭଲ କାମ କରୁନା କାହିଁକି ସାର୍ଙ୍କ ମୁହଁରେ ଜମାରୁ ବି ହସ ଆସିବନି। ସେମିତି ମୁହଁଟାକୁ ଫୁଲେଇକି ଗୋଟେ ଜାଗାରେ ଠିଆ ହେଇଥିବେ।
ଏଇ ବୋକି ଝିଅ, ଏଇ ଯୋଉ ତୁ ପୁରୀ ଆଳୁଦମ କରିବାକୁ ଯାଉଛୁ, ଏଠି ତିସ୍ତା ହାତର ଯଶଟା କୋଉଠି ଅଛି ଶୁଣି? ଏଇଟା ତ ଶ୍ୟାମଳୀର ଗୁଣ। ଦେଖ, ଏମିତି ତିସ୍ତାର ଆଢୁଆଳରେ ରହି ରହି ନା ଦିନେ ଶ୍ୟାମଳୀ ଅନି ବାବାର ମନଟା ନିଶ୍ଚୟ ଜିତିଯିବ।
ଏଇ ସାର୍ଙ୍କ ଫୋନ୍ ଆସୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ।
ହଁ, କହୁଥିଲି ଟିକେ ବାହାରକୁ ଆସିବେ, ମୁଁ ଅପେକ୍ଷା କରିଥିଲି।
ଆସୁଛି, ବାହାରକୁ ଯାଏ।
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ସାର୍ କହିଲେ ଯେ ସେ ବାହାରେ ଅପେକ୍ଷା କରୁଛନ୍ତି ମୋ ପାଇଁ, ମୁଁ ସେଇଠିକି ଯାଉଥିଲି।
ଆରେ ବୋକି, ଅନି ଭାଇ କୋଉ ଫୋନରେ ଫୋନ କରିଛି? ଏଟା ତ ତିସ୍ତାର ଫୋନ, ଆଉ ଶ୍ୟାମଳୀ ହେଇ ଅନି ଭାଇ ପାଖକୁ।
ହେ ଭଗବାନ!
ଅନିକେତ ବାହାରେ ଅପେକ୍ଷା କରିଛି ମାନେ ସେ ତ ତିସ୍ତା ଘର ବାହାରେ ଅପେକ୍ଷା କରିଛି।
ମାନେ ସିଏ ଏବେ ସେ ଭବାନୀପୁର ସେ ହଳଦିଆ ଘର ପାଖରେ।
କଣ କରିବା ତାହେଲେ?
ଭଗବାନ!
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରିୟା ଦିଦି, ମୁଁ କହୁଥିଲି କି ତମ ପାଖରେ ମୋର ଗୋଟେ ଫଟୋ ଥିବ। ହେ, ଗୋଟେ ତ ଫଟୋ ଥିବ ତମ ପାଖରେ। ସେ ଗୋଟେ ଫଟୋକୁ ତମେ ବନ୍ଧେଇବାକୁ ଦେଇଦିଅ, ଆଉ ଆଜି ତମେ ଚନ୍ଦନ କାଠ ଆଉ ଫୁଲମାଳ ବରାଦ ଦେଇକି ଚାଲି ଆସ। ହେଁ, ଆଉ ତାପରେ ମୋର ସେଇ ଫଟୋଟାକୁ ଆଣି ଏଇଠି ଟଙ୍ଗେଇ ଫୁଲମାଳ ଦେଇଦେବ। ଯାହା କରିବା କଥା ଆଜି କରିଦିଅ, ମୁଁ ତ ଆଉ ବେଶୀ ସମୟ ବଞ୍ଚିବିନି, ବେଶୀ ଆସୁ ନାହିଁ ମୋର।
ତମର ଖାଲି ଏକା ଫଟୋ ନୁହେଁ, ଆମର ଗ୍ରୁପ ଫଟୋ ଲାଗିବ।
ପୁଣି ସେଇ ଅବସ୍ଥା, ପୁଣି ଥରେ ଲେଟ୍। ତିସ୍ତା ଏତେ ଲେଟ୍ କ'ଣ ପାଇଁ କରନ୍ତି କେଜାଣି, ମୁଁ ଜାଣିପାରୁନି।
ପୁଣି ଫୋନ୍ କରୁଛନ୍ତି, କାଟି ଦେଇଛି। ମୁଁ ଫୋନ୍ ଧରିକି କ'ଣ କହିବି, ବାପରେ!
ଏ ତ ବଡ଼ ମୁସ୍କିଲ ହେଲା ଏବେ। ଥରେ ନ କରିକି ଦେଖିବି ନା କ'ଣ?
ଯାଏ ଦେଖେ ଥରେ। ହଠାତ୍ କରି ଏମିତି ପଶିଯିବି ନା କ'ଣ? କିନ୍ତୁ ସେଦିନରୁ ତ ଜାଣିଛି ଯେ ସେ ମୋ କଥା ଘରେ ତାଙ୍କର କହିନାହାନ୍ତି। ଏବେ ନିଶ୍ଚୟ ତିସ୍ତାଙ୍କର ବନ୍ଧୁ ହେଇକି ତ ଯାଇପାରିବି ଭିତରକୁ।
ଆଚ୍ଛା, ଯଦି ତାପରେ ଅନି ଭାଇ ବେଲ୍ ବଜେଇ ଦିଏ?
ସର୍ବନାଶ।
ଏଇ ତ, ଇଏ ନିଶ୍ଚୟ ଏ ଘରେ କାମ ଫାମ କରନ୍ତି।
ନା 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 ନା, ଏମିତି ଘର ବାହାରେ ଛିଡ଼ା କରି ରଖିବାଟା ଠିକ ହଉନି। ଘରର କେହି ବାହାରକୁ ବାହାରି ଆସିପାରନ୍ତି। ତୁ ଗୋଟେ କାମ କଲୁ, ତୁ ତାକୁ ଫୋନ କର। ତୁ ତାକୁ କଥାରେ କଥାରେ ବ୍ୟସ୍ତ ରଖ। ହଁ, କର।
ନାଇଁ ଜେଜେମା, ମୁଁ ଫୋନ କରିପାରିବିନି ଜେଜେମା। ତା ଭିତରେ ଯଦି ସାର୍ ବେଲ୍ ମାରିଦେବେ କି ଆଉ କଣ ଅଘଟଣ ଘଟିଯିବ। ଆରେ ବାପରେ, ମୁଁ ତ କିଛି ବୁଝିପାରୁନି। ମୁଁ ଫୋନ କରିପାରିବିନି, ସବୁ ଶେଷ।
ଶ୍ୟାମଳୀ, ତମେ ଏତେ ଟେନସନ ହୁଅନି। ମୁଁ ତମକୁ କହିଦେବି, ମାନେ ମୁଁ ତମକୁ ଲେଖିଦେବି, ତମେ ସେଟା ଦେଖିଦେଇକି କହିଦେବ। ଶୀଘ୍ର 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 ଫୋନ କର, ଫୋନ କର।
ଫୋନ କରିବି?
ମୁଁ କ'ଣ କହୁଥିଲି ଯେ ଏଇ ଘରେ ତିସ୍ତା ଓ ସରି ସରି ସରି। ହ୍ୟାଲୋ।
ଫୋନଟା କଟିଗଲା।
ହଁ, ମୁଁ କହୁଥିଲି ଯେ ମୁଁ ତ ବହୁତ ସମୟ ଧରି ଅପେକ୍ଷା କରିଛି ଆପଣଙ୍କ ଘର ବାହାରେ, ଆପଣ କୁଆଡ଼େ ଗଲେ ଆସିବେ ବୋଲି କହିଲେ?
ଆରେ ଚୁପ୍ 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 ଚୁପ୍। ସ୍ପିକର ଅନ୍ କର, ସ୍ପିକର ଅନ୍ କର।
ହ୍ୟାଲୋ ତିସ୍ତା।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ।
ପ୍ରକୃତରେ ମୁଁ ନା ଘରେ ନାହିଁ।
ଘରେ ନାହାନ୍ତି? ଓ ନାଇଁ, ସେତେବେଳେ ଯୋଉ କହିଲେ ଯେ, ଆଚ୍ଛା, ଆପଣଙ୍କ ସହିତ ମୋର ଟିକେ ଦରକାରୀ କଥା ଥିଲା।
କାଲି କହିଲେ ହବନି?
ନାଇଁ, ପ୍ରକୃତରେ କଥାଟା ବହୁତ ଅର୍ଜେଣ୍ଟ। ଯଦି ଆପଣଙ୍କୁ ଆଜି ଦେଖା ନ କରିକି କହିବି ତାହେଲେ ବହୁତ ଅସୁବିଧା ହେଇଯିବ। ଆପଣ କୋଉଠି ଅଛନ୍ତି ଏବେ?